ମୁଁ କାହା ସହିତ ସମାଧାନ କରିବାକୁ ମୁଁ ଥରେ ନିଷ୍ପତ୍ତି ନେଲେ କୋଉଠି ସମାଧାନ ହୁଏନି।
ଏବେ କ'ଣ କରିବେ?
ଆଁ?
ଏବେ କ'ଣ କରିବେ?
ଏବେ କ'ଣ କରାଯିବ ସେ CLP ମିଟିଂରେ ମୁଁ ଡିସାଇଡ଼୍ କରିବି। ମୁଁ ଯାହା କରିବା, ଯାହା ଚିନ୍ତା କରିଛି, ମୁଁ ଯାହା କରିବାର କଥା ମୁଁ CLP ମିଟିଂରେ ଦେବି। AICC କ'ଣ ଜାଣିନାହାନ୍ତି? ମୁଁ କାହିଁ ଜଣେଇବାକୁ ଯିବି? AICC କ'ଣ ଜାଣିନାହାନ୍ତି? 9ଟା ସେ ପ୍ରତିଶ୍ରୁତି ଦେଇଥିଲେ ସରକାର ଆଣିବା ପାଇଁ। 9ଟା MLA ଜିତିଛୁ, 9ଟା MLA ଜିତିଛୁ। ଆଚ୍ଛା, ଆମର ତ ପରଫର୍ମାନ୍ସ କେବେ ଖରାପ ହେଇନି ବିଧାନସଭାରେ। AIC ଚିନ୍ତା କରନ୍ତୁ ଯେ ଆମର ପରଫର୍ମାନ୍ସ ଖରାପ ଅଛି କି ବିଧାନସଭାରେ, ଆମେ ବିଜେପି କି ବିଜେଡ଼ି କି କାହାକୁ ସହିତ ସାମିଲ ଅଛୁ କି, କାହା ସହିତ ଆମେ ବିକ୍ରି ହେଇଛୁ କି? ନମ୍ବର 1। ନମ୍ବର 2, ଯଦି ଆମେ ବିକ୍ରି ହେଇଛୁ ବିଜେପି ବିଜେଡ଼ି ସହିତ, ତାହେଲେ ଆମର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମକୁ ଏକ୍ସପ୍ଲାନେସନ୍ ମାଗିବା କଥା। ଆମ ଯେ ଲିଡର ଯିଏ ଅଛନ୍ତି ନରସିଂହ ମିଶ୍ର, ସେ ଏକ୍ସପ୍ଲାନେସନ୍ ମାଗିବା କଥା। ନମ୍ବର 3, ଯେ ଯେଉଁମାନେ ବାରମ୍ବାର ହାରନ୍ତି, ଯେଉଁମାନେ ବିଜେପି ବିଜେଡ଼ି କି ଟିକଟ ସହିତ ସାମିଲ କରିଛନ୍ତି, ବିଜେଡ଼ି ବିଜେଡ଼ି ସହିତ ଟିକଟ ଯେ ଦାୟିତ୍ୱରେ ରହିକିରି ଗୋଟେ ଗୋଟେ ଅଞ୍ଚଳରେ ଜଣେ ଦାୟିତ୍ୱ ଥିଲେ ଟିକେଟ୍ ସମୟରେ, ଯେଉଁମାନେ ଜିତିବେନି ସେମାନଙ୍କୁ ଟିକେଟ୍ ଦିଆହେଇଛି, ସେମାନଙ୍କ ବିରୁଦ୍ଧରେ ଆଜି ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ନିର୍ବାଚନ ସରିଲା ପରେ 2.5 ବର୍ଷ 3 ବର୍ଷ ହେଲା, ଆମେ କେତେ ଥର ରିଭ୍ୟୁ କରିଛେ, କ'ଣ ପାଇଁ ଆମେ ହାରିଲେ, ନିର୍ବାଚନ ମଣ୍ଡଳୀ ୱାଇଜ୍ କ'ଣ କରିଛେ, ଏସବୁ ବିଭିନ୍ନ କଥା ରହିଛି। ଦେଖାଯାଉ କ'ଣ ହେଉଛି। ନା, ନିରଞ୍ଜନ ବାବୁଙ୍କ କଥାଟା ମୁଁ କୋଉଠି ଉଠେଇବି, କ'ଣ କରିବି, ସେଇଟା ତ ଭିନ୍ନ କଥା। ନିଶ୍ଚିତ ଭାବେ ମୁଁ ଯାହା ତ କହିବାଟା କହୁଛି, ମୁଁ ଯାହା କହିବାଟା କହୁଛି। ଏଥିରେ ମୁଁ ତ କେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଅପମାନିତ କରିନି, କଂଗ୍ରେସ ଦଳକୁ କେବେ ଅପମାନିତ କରିନି, କଂଗ୍ରେସ ଦଳ ବିରୁଦ୍ଧରେ କେବେ କହିନି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବିରୁଦ୍ଧରେ କେବେ କହିନି। ମୁଁ ବାସ୍ତବ କଥାଟା କହିଛି। ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି, ଯାହା PCC ନେବ, ନିଷ୍ପତ୍ତି ନେବ, ସେ ରାମ ହଉ ଭୀମ ହଉ ଯେ ହଉ, ଛୋଟ ଲୋକର ନାଁ ଧରିକିରି ମୁଁ ଛୋଟ ଲୋକର ସେ କ'ଣ ଯେ ଫୁରୁ କୋ ସମୟରେ କିଏ ନେତା, ଆମେ ଲିଡରସିପ୍, ଆମେ ନେତା ତ ନାହିଁ, ଆମେ କର୍ମୀ କରିବାଟା କଲେ ସେମାନେ କ'ଣ କରିବେ କ'ଣ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାଲୁବାହିନୀପତିର ଲୋକ ମୋତେ ଭଲ ପାଆନ୍ତି, ବିଶେଷ କରି ଆଦିବାସୀମାନଙ୍କ ମାନେ ମୋତେ 100% ଭଲ ପାଆନ୍ତି ଆଉ ଭୋଟ ଦିଅନ୍ତି। ୟୁଥ୍ ମାସ ମୋତେ ଭଲ ପାଆନ୍ତି, ଭୋଟ ଦିଅନ୍ତି। ମୁଁ ତ ଖାଲି କଂଗ୍ରେସ ଦଳର ଭୋଟ ପାଏନି, ମୁଁ ସବୁ ଦଳର ମୋତେ ଲୋକ ଭଲ ପାଆନ୍ତି। ସାଧାରଣ ବର୍ଗ ବ୍ୟବସାୟୀଠୁ ଆରମ୍ଭ କରିକି ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ଭୋଟ ଦିଏ ପାଏ। ନହେଲେ ମୁଁ କୋରାପୁଟରେ ମୁଁ ଦୁଇ ଥର ବିଧାନସଭାରେ ବିଧାୟକ ହେଲି, ଜୟପୁର ଗଲି, ଜୟପୁରରେ ଦୁଇ ଥର ହେଲି। ମୁଁ ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ନା କ୍ୟାବିନେଟ୍ ମନ୍ତ୍ରୀ ହେବାର ଅଛି ନା? କଂଗ୍ରେସ ଦଳ ଯେ ସମ୍ପୂର୍ଣ୍ଣ ଆସିଲେ ତ ଆମେ କ'ଣ ମନ୍ତ୍ରୀ ହେବୁ କି କ'ଣ ହେବୁ? ଆଉ କଂଗ୍ରେସ ଦଳରେ ନିରଞ୍ଜନ ବାବୁ ଯେପରି ଭାବରେ ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି, ଆଉ ନିରଞ୍ଜନ ବାବୁ ଯେପରି ଭାବରେ ପାର୍ସଲିଟ୍ କରୁଛନ୍ତି, ଆଇରେ ଆଉ କେଉଁଠି କଂଗ୍ରେସ ଦଳ ଆସିବ ଯେ ଆମେ ମନ୍ତ୍ରୀ ହେବୁ? ମୋଦି ସମୟରେ କେତେ ଦିନ ଲଢ଼ିବୁ, କେଉଁଠି ପଇସା ଆଣିବୁ?